ପରଲୋକରେ ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନ ମୋଦି। 100 ବର୍ଷ ବୟସରେ ଆଜି ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା। ଏନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ ଯୋଗେ ସୂଚନା ଦେବା ସହ ଦୁଃଖ ପ୍ରକାଶ କରିଛନ୍ତି। ଅହମ୍ମଦାବାଦର ୟୁଏନ୍ ମେହେଟା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଭୋର 3ଟା 30 ମିନିଟ୍ ସମୟରେ ତାଙ୍କର ଦେହାନ୍ତ ହୋଇଛି। ଗୋଟେ ଶତାବ୍ଦୀ ଶେଷ ହୋଇଛି। ମୋଦି ଟ୍ୱିଟ୍ କରି କହିଛନ୍ତି, ଭଗବାନଙ୍କ ଚରଣରେ ଗୋଟେ ଶତାବ୍ଦୀ ଶେଷ ହୋଇଛି। ମାଙ୍କ ଭିତରେ ମୁଁ ସର୍ବଦା ତ୍ରିଶକ୍ତି ଅନୁଭବ କରିଛି। ପ୍ରଥମ ହେଲା ତପସ୍ୱୀର ଯାତ୍ରା, ନିସ୍ୱାର୍ଥପର କର୍ମଯୋଗୀ ଏବଂ ଜୀବନର ମୂଲ୍ୟ ବୁଝିପାରୁଥିବା ମଣିଷ। ଗତ ବୁଧବାର ଦିନ ମୋଦିଙ୍କ ମା ହୀରାବେନ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଅହମ୍ମଦାବାଦର ୟୁଏନ୍ ମେହେଟା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମୋଦି ମଧ୍ୟ ହସ୍ପିଟାଲକୁ ଯାଇ ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ବୁଧବାର ରାତିରୁ ହୀରାବେନଙ୍କ ଓରାଲ ଡାଏଟ୍ ଆରମ୍ଭ କରାଯାଇଥିଲା। ତେବେ ହୀରାବେନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ଆସନ୍ତା 2 ଦିନ ମଧ୍ୟରେ ଡିସଚାର୍ଜ ହୋଇପାରନ୍ତି ବୋଲି ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଆଜି ସକାଳୁ ତାଙ୍କର ପରଲୋକ ହୋଇଛି। ଚଳିତ ବର୍ଷ 100ତମ ଜନ୍ମଦିନ ପାଳିଥିଲେ ହୀରାବେନ ମୋଦି। ତେବେ ମୋଦି ମାଙ୍କ 100ତମ ଜନ୍ମଦିନକୁ ମନେ ପକାଇଛନ୍ତି। ସେହି ସମୟରେ ମୋଦିଙ୍କୁ କହିଥିବା କଥାକୁ ସ୍ମରଣ କରିଛନ୍ତି ମୋଦି। ପ୍ରକାଶଯୋଗ୍ୟ ଯେ ହୀରାବେନ ମୋଦିଙ୍କ 100ତମ ଜନ୍ମଦିନରେ ସେ ଲେଖିଥିଲେ, ଦୁନିଆର ଯେକୌଣସି କୋଣ, କୌଣସି ଦେଶ, ପ୍ରତ୍ୟେକ ଶିଶୁର ମନରେ ସବୁଠାରୁ ମୂଲ୍ୟବାନ ସ୍ନେହ ହେଉଛି ମା ପାଇଁ। ମା କେବଳ ଆମ ଶରୀରକୁ ନୁହେଁ, ବରଂ ଆମର ମନ, ବ୍ୟକ୍ତିତ୍ୱ, ଆମର ଆତ୍ମବିଶ୍ୱାସକୁ ମଧ୍ୟ ଆକୃଷ୍ଟ କରେ। ନିଜ ପିଲାମାନଙ୍କ ପାଇଁ କିଛି କରିବା ବେଳେ ସେ ନିଜକୁ ଭୁଲିଯାଆନ୍ତି। Bureau report, Star Odisha News.